ଦୁଃଖ ସବୁବେଳେ ଖରାପ ନୁହେଁ ପିଲାମାନେ। ଦୁଃଖ ଯେତେବେଳେ ଆସେ, ତାକୁ ସମସ୍ତେ ସହଜରେ ଏବଂ ଖୁସିରେ ଆଦରି ନେବା ଦରକାର, କାରଣ ଏଇ ଦୁଃଖରେ ହିଁ ଆତ୍ମା ଶୁଦ୍ଧ ହୁଏ, ସଶକ୍ତ ହୁଏ, ଶରୀରକୁ ସଶକ୍ତ କରାଏ, ମନକୁ ଧୈର୍ଯ୍ୟ ଦିଏ ଏବଂ ଆମେ ଧୈର୍ଯ୍ୟବାନ ହୁଅନ୍ତି। ତେବେ ଦୁଃଖ କେମିତି ଖରାପ ହେଲା? ଦୁଃଖ ଖରାପ ନୁହେଁ। ଦୁଃଖ ପାଖରୁ ଆମକୁ ବହୁତ ଶିଖିବାକୁ ମିଳେ। ସୁଖ ବେଳେ ଆମେ ସମସ୍ତେ ଆମର କ୍ରିଏଟିଭିଟିକି ଭୁଲି ଯାଆନ୍ତି। ଅଧିକ ସୁଖ ମିଳିଲେ, ଅଧିକ ପ୍ରଶଂସା ମିଳିଲେ ଆମ କ୍ରିଏଟିଭିଟିକି ଆମେ ସବୁ ଭୁଲି ଯାଆନ୍ତି। ଆମର ଯେଉଁ ଭିତରେ ଥିବା କଳା, କରିପାରିବାର ଦକ୍ଷତା, କ୍ଷମତା ସବୁକିଛି ଧୀରେ ଧୀରେ ନ୍ୟୁନ ହେଇଯାଏ। କିନ୍ତୁ ଦୁଃଖ ବେଳେ ଏହା ସଶକ୍ତ ହୁଏ। ଆମକୁ କିଛି କରି ଦେଖେଇବା ପାଇଁ ଆମ ଭିତରେ ସେ ଦୃଢ଼ ସଂକଳ୍ପ ତିଆରି କରେ। ହଁ, ଆମେ କିଛି କରିକି ଦେଖେଇ ପାରିବା। ସୁନାକୁ ଅଗ୍ନିରେ ପକେଇଲେ ଏହା ପୋଡ଼ିକି ପାଉଁଶ ହୁଏ ନାହିଁ, ଅଙ୍ଗାର ହୁଏ ନାହିଁ, ବରଂ ଏହା ଆହୁରି ଝଟକି ଥାଏ। ତେଣୁ ଆମକୁ ସୁନା ହେବାକୁ ପଡ଼ିବ। ଏଇ ଥଟର ସହିତ ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ନବମ ଶ୍ରେଣୀ ସାହିତ୍ୟ ବହିରେ ଆମେ ଆଜି ଆରମ୍ଭ କରିବା ନୂଆ କବିତାଟିଏ, ଯାହାକି ସୁନ୍ଦର କବିତାଟିଏ। ତାର ନାମ ହେଉଛି ମଣିଷ ଭାଇ। ଏଇ ଯେଉଁ ଆଧ୍ୟାତ୍ମିକତାବାଦକୁ ଛାଡ଼ିଦେଲେ ଦୁନିଆରେ ଆମେ ଅନେକ କିଛି ଅଛି, ଆମକୁ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ସବୁ ଆଧ୍ୟାତ୍ମିକତା ସହିତ ଆଧ୍ୟାତ୍ମିକତା ବାହାରେ ମଧ୍ୟ ଅନେକ କିଛି ଅଛି। ଏଇଭଳି ଏକ ସୁନ୍ଦର କବିତା, ଯାହାକି ଜାତୀୟତାବୋଧ ଭାବ ଏହା ଭିତରେ ଉଦ୍ରେକ କରାଇବାର ସୁଯୋଗ ରହିଛି ଏବଂ କବୟିତ୍ରୀ ଯିଏକି ରହିଛନ୍ତି କବୟିତ୍ରୀ କୁନ୍ତଳା କୁମାରୀ ସାବତ, ଯାହାକୁ ଆମେ ଉତ୍କଳ ଭାରତୀ ବୋଲି ଜାଣୁ, ତାଙ୍କର ଲେଖା, ତାଙ୍କର ଉଦ୍ଦେଶ୍ୟ ଏଥିରେ ସ୍ପଷ୍ଟ ଯେ ସେ ଆହ୍ୱାନ କରୁଛନ୍ତି ଯୁବ ସମାଜକୁ, ମଣିଷ ସମାଜକୁ ଉଠିବା ପାଇଁ। ତେଣୁ ଏ କବିତାକୁ ଯିବା ପୂର୍ବରୁ ଆମେ ପୂର୍ବ କ୍ଲାସର ଯେଉଁ ପ୍ରଶ୍ନ ଥିଲା କିଛି, ତାକୁ ଆମେ ଆଲୋଚନା କରିବା। ଉତ୍ତର ପ୍ରଶ୍ନ ଥିଲା, ପୂର୍ବେ ଆମେ ଦେଇଥିଲେ ବିପରୀତ ଶବ୍ଦ କହିବା ପାଇଁ 5 ଗୋଟି ଶବ୍ଦ, ଯାହାକି ହେଉଛି ଅଳିକ, ଅଳିକର ବିପରୀତ ଶବ୍ଦ ହେଉଛି ସତ୍ୟ, ଅଶନର ବିପରୀତ ଅନଶନ, ଅନୁରାଗର ବିରାଗ, ଅନାବୃଷ୍ଟିରେ ଅତିବୃଷ୍ଟି ଏବଂ ଅଧମର ଉତ୍ତମ। 5 ଗୋଟି ପ୍ରଶ୍ନ ଦିଆଯାଇଥିଲା ଏବଂ 5 ଗୋଟିର ଉତ୍ତର ମୁଁ କହିଦେଲି। ବହୁତ ପିଲା ଉତ୍ତର ବି ଦେଇଛନ୍ତି ଏବଂ ଏହାପରେ ଆଜିର ପ୍ରଶ୍ନ ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଜିର କ୍ଲାସ୍ ଶେଷ ଯାଏ। କହି ରଖିବା ଯେ ଅନେକ ପିଲା ଅନୁରୋଧ କରୁଥିଲେ ଯେ ବା ପଚାରୁଥିଲେ କ୍ଲାସ୍ କାହିଁକି ହେଉନାହିଁ, ପଚାରି ବୁଝୁଥିଲେ। ତ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ କ୍ଲାସ୍ ଆରମ୍ଭ ହୋଇଯାଇଛି। କ୍ଲାସ୍ ବନ୍ଦ ଥିଲା। ଯେଉଁମାନେ କ୍ଲାସ୍ କରିନାହାନ୍ତି ବା ଆଉ ନୂଆ ପିଲା ଆସୁଛନ୍ତି, ଜାଣିପାରୁନାହାନ୍ତି ରୁଟିନ୍। ରୁଟିନ୍ ଆଜି କହିଲେ କାଲି ହୁଏତ ଚେଞ୍ଜ ହେଇଯାଇପାରେ। ତେଣୁ ରୁଟିନ୍ ସେଥିପାଇଁ ମୁଁ କହୁନାହିଁ, ବରଂ ଏହା କହୁଛି ପ୍ରତ୍ୟେକ ଦିନ ସକାଳେ 7ରୁ 10 ଭିତରେ କ୍ଲାସ୍ ହେବ ଏବଂ ଯେଉଁମାନେ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହିଁବେ, ସମସ୍ତଙ୍କୁ ଅନୁରୋଧ, ସେମାନେ ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ବେଲ୍ ଆଇକନ୍, ଘଣ୍ଟି, ତାକୁ କ୍ଲିକ୍ କରିକି ଅଲୱେଜ୍ ମାରିଦେଲେ ସବୁବେଳେ ମେସେଜ୍ ତୁମ ପାଖକୁ ପହଞ୍ଚିବ ଏବଂ ସେଇ ମେସେଜ୍ ଦ୍ୱାରା ତୁମେ ଆଲର୍ଟ ରହିପାରିବ, ଜାଣିପାରିବ ଯେ କ'ଣ କେତେବେଳେ କ୍ଲାସ୍ ହେଉଛି। କେବଳ ତୁମ କ୍ଲାସ୍ ନୁହେଁ, ଅନ୍ୟ କ୍ଲାସ୍ ମଧ୍ୟ ଜାଣିପାରିବ। ବର୍ତ୍ତମାନ କୁନ୍ତଳା କୁମାରୀ ସାବତଙ୍କ ବିଷୟରେ ଜାଣିବା। କୁନ୍ତଳା କୁମାରୀ ସାବତଙ୍କର ଯେଉଁ କବି ପରିଚୟ ବା ତାଙ୍କର କବିତାର ତାଙ୍କର ଅନ୍ତର ଯେଉଁ ରହିଛି ଉଦ୍ଦେଶ୍ୟ, ତା ବହୁତ ସ୍ପଷ୍ଟ। ମଣିଷ ଭାଇରେ ସେ ଅଳ୍ପ ଦିନ ବା ଅଳ୍ପ କାଳ ପାଇଁ ରହିଥିଲେ ମଧ୍ୟ, ତିଷ୍ଠି ରହିଥିଲେ ମଧ୍ୟ, କିନ୍ତୁ ସାହିତ୍ୟରେ ତାଙ୍କର ସ୍ୱର୍ଣ୍ଣିମ ଅକ୍ଷର, ତାଙ୍କର ଛାପ ଛାଡ଼ି ଯାଇଛନ୍ତି, ଏକ ଦୃଢ଼ ଛାପ ଛାଡ଼ି ଯାଇଛନ୍ତି। ଅଞ୍ଜଳି, ଉଚ୍ଛ୍ୱାସ, ମୂର୍ଚ୍ଛନା, ସ୍ଫୁଲିଙ୍ଗ, ଆହ୍ୱାନ ଆଦି କବିତା ପୁସ୍ତକ, ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁଅରକ୍ଷିତ କାଳିବାଉ ଆଦି ଉପନ୍ୟାସ ତାଙ୍କ ପ୍ରତିଭାର ପରିଚୟ ଦିଏ। ତାପରେ ସେ ଡାକ୍ତରୀ ବିଦ୍ୟା ଥିଲା ତାଙ୍କର ବୃତ୍ତି ବା ତାଙ୍କର ପେସା, ହେଲେ ନିଶା ସାହିତ୍ୟ। ଏ ସାହିତ୍ୟକୁ ନିଶା କରି ସେ ଅନେକ ପାଠ ଯାଇଛନ୍ତି। ଓଡ଼ିଆ ସାହିତ୍ୟକୁ ଅବଦାନ ତାଙ୍କର ବହୁତ। ଏଇ ମଣିଷ ଭାଇ କବିତାଟି ଆମେ ଯେଉଁ ଆଜି ପଢ଼ିବା, ସେଥିରେ ତାଙ୍କର କବିତାର ସ୍ଫୁଲିଙ୍ଗ କବିତାରୁ ଆସିଛି, ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଆସିଅଛି। ତ ୟା ଭିତରେ ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ କବିତାଟେ ଆଶାନ୍ୱିତ ଦିଆଯାଇଛି। ତୁମ ଭିତରେ ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ସବୁ ବାଦ କରିକି ତୁମ ଭିତରେ ଯେଉଁ ଜୀବନ ସତ୍ତା ଟିକକ ଅଛି, ସେ ଜୀବନ ସତ୍ତାକୁ କେମିତି ଛୋଟିଆ ସତ୍ତାକୁ ତୁମେ ଉଜ୍ଜୀବିତ କରିକି ନିଜ ଜୀବନକୁ ସହଜ, ସୁନ୍ଦର, ସଫଳ କରିବା ପାଇଁ ଚେଷ୍ଟା କରିବା ପାଇଁ ଆହ୍ୱାନ ଦିଆଯାଇଛି। ତ ଏହା ଖୁବ୍ ସ୍ପଷ୍ଟ ଅଛି ଏବଂ ଆଜି ଆଗ କ୍ଲାସ୍ରେ ଆମେ ଏହାର କବିତାର ସ୍ୱର କରିବା ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାକୁ ବ୍ୟାଖ୍ୟା କରି ବୁଝେଇଦେବା। ତେବେ ଆମେ ଯିବା କବିତାଟିକୁ, କବିତାର ସ୍ୱରଟିକୁ। ସ୍ୱର ହୁଏତ ଠିକ୍ ହେଇପାରେ, ନ ହେଇପାରେ, ମୋ ଅନୁଯାୟୀ ମୁଁ ଚେଷ୍ଟା କରିବି। ମୁଁ କହିବିନି ମୁଁ ଭଲ କରୁଛି, କିନ୍ତୁ ମୋ ଅନୁଯାୟୀ ମୁଁ ଯେତିକି କରିପାରିବି ଚେଷ୍ଟା କରିବି ସମସ୍ତଙ୍କୁ ଭଲ କରି କହିବା ପାଇଁ। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ବୁଡ଼ି ମରିବାକୁ ଝୁରି ମରିବାକୁ ମଣିଷ ଜନମି ନାହିଁ। ଶୁଣ ହେ ମଣିଷ ଭାଇ, ଶତହତ ଶ୍ୱାସେ ସାରିବ ସଂସାର, ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଏ ନୁହେଁ ମାନବ ନିୟତି। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ। ଯେଉଁମାନେ ବହି ପାଖରେ ରଖିଛ, ପାଠ ଧରିଛ ବହି ବା ତୁମ ପାଖରେ ଅଛି କବିତାଟି, ତୁମେ ମୋ ସହିତ ଗାଇପାରିବ ଯଦି ଭଲ ଲାଗୁଛି ଯେଉଁ ସ୍ୱରଟି। ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ। ଶୁଣ ଶୁଣ ନର ନାରୀ, ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁଇ ସତତ କାହାରି, ନୁହଁଇ ସତତ କାହାରି। କ୍ରୂର କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ। ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବୋଧିବ। ଏ ନୁହେଁ ବିଧାତା ବିଚାର, ଏ ନୁହେଁ ବିଧାତା ବିଚାର। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ। ଶୁଣ ଶୁଣ ବିଶ୍ୱବାସୀ, ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି, କରମରେ ଶ୍ରମ ନାଶି। ଉଠ ଦେବତେ ଯେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଋଣୀ କର ଭବ ରାଣେ, ଋଣୀ କର ଭବ ରାଣେ, ତାଙ୍କର ଚାଚରା ଚୋର ପରାଣରେ ବଳି ଦିଅ ନିଜ ପ୍ରାଣେ, ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ଅରିନ୍ଦମ, ଶୁଣ ଶୁଣ ଅରିନ୍ଦମ, ଷଡ଼ରୀ ପୂଜିତ ଦେବତା ପୂଜିତ, ତାରା ଦଳେ ତ ବାସନ, ତାରା ଦଳେ ତ ବାସନ। ଶତକ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହେଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହେଁ ହୀନ ନୁହେଁ ଦୀନ। ବିଧାତାର ବର ପୁତ୍ର, ବିଧାତାର ବର ପୁତ୍ର, ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ। ଆଶା କରୁଛି ଭଲ ଲାଗିଥିବ ସମସ୍ତଙ୍କୁ। ମୁଁ ଗୀତ ଗାଇପାରେନି, ଯେତିକି ସମ୍ଭବ ଗାଉଛି, ତ ସିଙ୍ଗର ତ ନୁହେଁ, ତଥାପି ଅଳ୍ପ ଅଳ୍ପ କିଛି ସ୍ୱର ଅଛି ସେତିକି ଗାଇପାରେ, ତ ଗାଉଛି। ତ ଏବେ ଯିବା ଆମେ ପରବର୍ତ୍ତୀ କ୍ଲାସ୍ ପାଇଁ ବା ପରବର୍ତ୍ତୀ ଯେଉଁ କ୍ଲାସ୍ ହେବ ତା ପାଇଁ ପ୍ରଶ୍ନ ଦିଆଯିବ। ତ ପ୍ରଶ୍ନ ଭିତରେ ରହିଛି ଆମକୁ କେତେକ କୃଦନ୍ତ ଉଦାହରଣ ଦିଆଯାଇଛି କୃଦନ୍ତ ଶବ୍ଦ ଗଠନ ପାଇଁ, ତୁମେ ଏହାକୁ ଶବ୍ଦ ଗଠନ କରିବ। ମୁଁ କେତୋଟି ଉଦାହରଣ କହିବି ବା କେତୋଟି ତୁମକୁ ପ୍ରଶ୍ନ ଦେଉଛି, ତୁମେ ମନେ ରଖିବ ବା ଲେଖିନେବ 5 ଗୋଟି, ସେଥିରେ ତୁମେ କୃଦନ୍ତର ଉତ୍ତର ବା ଶବ୍ଦ ଗଠନ କରିକି ମୋତେ ନେକ୍ସଟ କ୍ଲାସକୁ ଦେବ। ଯେମିତିକି ଦୃଶ୍ ଯୁକ୍ତ ଅନୀୟ, ଦୃଶ୍ ଯୁକ୍ତ ଅନୀୟ ଉତ୍ତରରେ କ'ଣ ହେବ, କୃଦନ୍ତ ପଦ ଗଠନ କଲେ କ'ଣ ହେବ? ନି ଯୁକ୍ତ ଅନ, ନର ଦୀର୍ଘ ଇ, ନି ଯୁକ୍ତ ଅନ। 3 ନମ୍ବରରେ ଶ୍ରୁ ଯୁକ୍ତ ଅନ। ଚତୁର୍ଥରେ ପଠ ଯୁକ୍ତ ଅନ। ପଞ୍ଚମରେ ଦା ଯୁକ୍ତ ଅନ। ଏହି 5 ଗୋଟି ତୁମକୁ ନେକ୍ସଟ କ୍ଲାସ୍ ପାଇଁ ଟାସ୍କ ରହିଲା କରିକି ଆଣିବା ପାଇଁ, ଏବଂ ମୁଁ ଆଶା କରିବି ସମସ୍ତେ ଉତ୍ତର ଦେବା ପାଇଁ ଏବଂ କମେଣ୍ଟ ବକ୍ସରେ ଦେବେ ଉତ୍ତର। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ସମସ୍ତେ, ଏବଂ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ପ୍ରାକ୍ଟିସ୍ କରିବେ, ବାରମ୍ବାର ପ୍ରାକ୍ଟିସ୍ କରିବେ, ପଢ଼ିବେ, ବୁଝିବେ, ନ ବୁଝିପାରିଲେ ପଚାରିବେ। ଧନ୍ୟବାଦ। ପୁଣି ନେକ୍ସଟ କ୍ଲାସ୍ରେ ସମସ୍ତଙ୍କ ସହିତ।